Hello friend, I am Mister Ashish Kumar Maharana, she is Mrs. କାହିଁକିନା ମତେ କହିଛି ଭଲରେ କହିବାକୁ, ତ କହୁଛି ଭଲରେ। ହଁ, ଭଲଟା କେମିତିଆ ହୁଏ ମୁଁ କଣ ଜାଣିଛି?
ମାନେ ତମେ ତମ ନର୍ମାଲ ଭଏସରେ କୁହ ହେଲା।
ଏ ନର୍ମାଲ ଭଏସ ତ କହୁଛି।
ଆଉ କ୍ୟାମେରା ଦେଖିକି କାଇଁ ଏମିତି ହେଇଯାଉଛ? କହୁନ।
ହଁ।
କହୁନ କଣ ହେଇଥିଲା?
ତ କଣ ହେଇଥିଲା ନା, ମୁଁ ଜୋର ଜୋର ଦୌଡ଼ିକି, ମୁଁ ନର୍ମାଲ ସେମିତି ହେଇ ବାହାରି କାଟ।
ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାର ଥିଲା, ଆଉ ସେଇଟା ହେଲା କି ଆଜି ଯେହେତୁ 25 ଡିସେମ୍ବର, ଆଉ ତ ଏଇ ବ୍ଲଗ୍ଟା ମୁଁ କାଲି 26, ମାନେ 26 କି 27କୁ ଏଇଟାକୁ ପୋଷ୍ଟ କରିଦେବି। ଆଉ ଆ ପୂର୍ବରୁ ଯେଉଁ ବ୍ଲଗ୍ସ ଗୁଡ଼ାକ ମୁଁ ସୁଟ୍ କରିଛି, ସେଗୁଡ଼ାକ ସବୁ ଆସିବ ମୋର। ପୂର୍ବର ମାନେ ପ୍ରିଭିୟସ୍ ବ୍ଲଗ୍ସ ଗୁଡ଼ାକ ସବୁ ରହିଯାଇଛି, ସେଗୁଡ଼ାକ ମୁଁ ଧୀରେ ଧୀରେ ଅପଡ଼େଟ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା କ'ଣ ଗିଫ୍ଟ ଦେଇଛ ମୋତେ ତମେ? ଟାଇନି ଗିଫ୍ଟ। କାଶ ଖଡ଼ଖଡ଼ ହେଉଛି, କିଛି ନାହିଁ ମ, ଚକୋଲେଟ୍ ଗୁଡ଼ାକ ଅଛି। ତ ଏଇଟା ଆମର ଆଜି ସକାଳୁ ସକାଳୁ ଜଳଖିଆ। ଆଜି ଡିସେମ୍ବର 25। ଆଉ ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ସ ମୁଁ କହିବି, ବ୍ଲଗ୍ରେ କ'ଣ କ'ଣ ହେବ। ତ ଏବେ ଏଇଟାକୁ ମୁଁ ଖୋଲୁଛି, ହେଲା। ଏଇଟା ହେଲା ଉତ୍ତପମ ଆଣ୍ଡ ଦୋସା, ତିନିଟା ଦୋସା ଅଛି ଆମ ତିନି ଜଣଙ୍କ ପାଇଁ। ଚାଲ ଖାଇବା। ନାଇଁ, ପୂଜା କରିନି, ତମମାନେ ଖାଇଦିଅ। बन कर है बैठे जैसे कोई बात नहीं। ଦେଖ, ଏଇ ଗୀତଟା ମୁଁ ଗାଇଲି, ତମ ରେକର୍ଡ଼ିଂ ହେଇଛି। ତମେ ଦୁଇ ଜଣ ବସିଛ, କିଛି କଥାବାର୍ତ୍ତା କରୁନ, ଖାଉଛ, ଗିଳି ଯାଉଛ ଖାଲି। ଫୁଲ ଆଣିବାକୁ ଯିବା, ଫୁଲ ପୂଜା କରିବା। ଯିବୁ? ଚାଲିକି ଯାବା, ମୋ ହାତ କାଟୁଛି। ଚାଲ ଚାଲ ଚାଲ, ଫୁଲ ଆଣିକି ଆସେ, ଧର ଏଇଟା। ଚାଲ। ଓମ୍ ସାଇରାମ। ପଇଲା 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 ପଇଲା। ଆଞ୍ଚକାଇ ଆଞ୍ଚକାଇ ଆଞ୍ଚକାଇ, ଚାଲ ଯିବା ଆ। ଏଇ, କୁଆଡ଼େ ଯାଉଛୁ? ଆଞ୍ଚ, ଟାଟା ଟାଟା। ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ବଡ଼ ଦିନର ବହୁତ ବହୁତ ଶୁଭେଚ୍ଛା, ମେରି ଖ୍ରୀଷ୍ଟମାସ।
ହାଏ।
ତ ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ ଆଉ ଆମ ପାଇଁ ବି ବଡ଼ ଦିନ। ବଡ଼ ଦିନ ଏଥିପାଇଁ କି ଯେ ଆମ ଲାଇଫରେ ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଦିନ। ତ 5 ବର୍ଷ ତଳେ, 5 ବର୍ଷ କମ୍ପ୍ଲିଟ୍ ହେଇଗଲା, 6 ବର୍ଷ ଚାଲିଲା। ତ 6 ବର୍ଷ ତଳେ ଆଜି ମାନେ 25 ଡିସେମ୍ବର 2016ରେ ଆମର ଏନଗେଜମେଣ୍ଟ ହେଇଥିଲା। ଆଉ ମୁଁ ସାର୍ଙ୍କୁ ଏଥିପାଇଁ ଡାକିଛି, ତମେ ଟିକେ ବସ। ତ କ'ଣ ହେଇଥିଲା ସେଦିନ ସିଏ ସେୟାର କରିବେ, ମୁଁ ବି ଆପଣମାନଙ୍କୁ କହିବି ସେଦିନର ଘଟଣା କ'ଣ ହେଇଥିଲା। ତ ମୁଁ ତାଙ୍କଠୁ ଆଗ ଷ୍ଟାର୍ଟ କରିବା, କୁହ।
ଆଜ୍ଞା ନମସ୍କାର। କଣ ହେଇଥିଲା କହିଲେ? ମୁଁ କିଛି ଜାଣିନି। ବାହାଘର ଯୋଉ ହଉଥିଲା ମୋର, ବାହାଘର ନା ଏନଗେଜମେଣ୍ଟ ହେଇଥିଲା ଯୋଉ 25 ତାରିଖରେ।
ଜାଣିନ ତାହେଲେ କୁହନି।
ଆରେ 25 ତାରିଖ ଯୋଉ ଏନଗେଜମେଣ୍ଟ ହେଇଥିଲା, କଣ ହେଇଥିଲା କହିଲେ?
କ'ଣ ହେଇଥିଲା ତମେ କହୁନ।
ଯୋଉ ମୁଁ ଆସିକି ପହଞ୍ଚିଲି ମୋ ଏନଗେଜମେଣ୍ଟ ଦିନ, ଫ୍ଲାଇଟ୍ ମୁଁ କଣ କରିଥିଲି ନା ଭୁଲ ଟିକେଟ କାଟି ଦେଇଥିଲି। 24 ତାରିଖ ଦିନ ଆସିକି ପହଞ୍ଚିବା କଥା। ହଁ, ମୁଁ କଣ କରିଥିଲି ନା ଭୁଲରେ ମାନେ 23 ତାରିଖ ଟିକେଟ କାଟି ଦେଇଥିଲି। 23 ତାରିଖ ମୋ ଛୁଟି ନଥିଲା, ଆସିପାରିଲିନି। ପୁଣି ଯାଇକି ଆସିଲି କୋଉ କୋଉ ଦିନ ରାତିରେ ବସିଲି, ସକାଳୁ ଆସିକି ସକାଳୁ ସକାଳୁ ଆସିକି ପହଞ୍ଚିଲି। କୋଉଠୁ? ବାଙ୍ଗାଲୋରରୁ ଆଇଲି ଭୁବନେଶ୍ୱର। ଆସିକି ଏନଗେଜମେଣ୍ଟ ଶ୍ୱଶୁର ରଖିଥିଲେ କଣ ବରାକୁ ସିଙ୍ଗଡ଼ା, ତା ସହିତ ଆଳୁଚପ। ଆମେ ପହଞ୍ଚିଲୁ ଟୋଟାଲ କେତେବେଳେ? 2ଟା ବେଳେ। 2ଟା ବେଳେ ପହଞ୍ଚି ଏକାଥରେ ଭାତ ଖାଇଲୁ। ଭାତ ଖାଇ ସିଏ କଣ ମୁଦି ପିନ୍ଧିଲା, ମୁଁ ତାକୁ ମୁଦି ପିନ୍ଧେଇଲି, ଫଟୋ ଉଠା ହେଇକି ଆସିଲୁ। ଆଉ ଏନଗେଜମେଣ୍ଟ ଏମିତି ହେଇଗଲା। ତା ଭିତରେ ଟିକେ ଟାଇମ୍ ମିଳିଲା, କାହିଁକିନା ମାର୍ଚ୍ଚ 4ରେ ବାହାଘର ହେଇଥିଲା, ସେଭ୍ the date ରଖିଦେଇଥିଲି ମୁଁ। ତାପରେ ସେ ବାହାଘର ଟାଇମ୍ ସବୁ ଠିକ ଠାକ ହେଇଯାଇଥିଲା, କିନ୍ତୁ ଏନଗେଜମେଣ୍ଟ ଭାରି ମାନେ ଇଏରେ ହେଇଥିଲା, ଭାରି ତରତର ଇଏରେ, ସେଇ ଘର ପାଖରେ ଟୋଟାଲ 100 ମିଟର ହବରେ। କିନ୍ତୁ ଆମେ ଯାଇ ପହଞ୍ଚିଲୁ କେତେବେଳେ ନା 3ଟାରୁ ହେଇଗଲା 3:30ରେ। ଏଇ ହଉଛି କଥା। ଆମ ଏନଗେଜମେଣ୍ଟଟା ଏମିତି ଏମିତି ବିତିଲା। ତା ଦେହରେ ଫଟୋ ଫଟୋ ଉଠିଲା। ହଁ, ବାକି କଥା ସିଏ ସବୁ କହିବେ, ତୁ କହ, ତାପରେ ମୁଁ।
ଆକ୍ଚୁଆଲି ତାଙ୍କ ଭଏସ ଏମିତି ନୁହଁ, ସେ କ୍ୟାମେରା ସାମ୍ନାରେ ବହୁତ ଯାତ୍ରା କରି କହୁଛନ୍ତି। ଆଉ କେତେଟା କଥା ବି, ବରା ସିଙ୍ଗଡ଼ା, ମୋ ବାପା ତମ ଖାଲି ବରା ସିଙ୍ଗଡ଼ା କରି ରଖିଥିଲେ ତମ ପାଇଁ। 11ଟା ବେଳେ ଯାହା ଯାହା ସ୍ନାକ୍ସର ବ୍ୟବସ୍ଥା ଥିଲା, 11ଟା ବେଳେ ତାଙ୍କ ପାଇଁ ଯାହା ଯାହା ସ୍ନାକ୍ସର ଦହିବରା ଫହିବରା ଏଗୁଡ଼ା ସବୁ ଆମ ଘରେ ହେଇଥିଲା, ମିଠା ଆଉ ଯାହା ଯାହା
ମେନ୍ କଥା ହେଲା ଆମର ମାନେ ଫ୍ୟାମିଲିରେ ଗେଷ୍ଟ ବହୁତ ଲୋକ ମାନେ ଅଛନ୍ତି, ତ ସେମାନେ ସବୁ ଆସିକି ତାଙ୍କୁ ସବୁ କୋର୍ଡିନେସନ ମାନେ କରିକି ତାପରେ ଆଙ୍କ ଘରକୁ ଯିବା ପାଇଁ।
ଥଣ୍ଡା ଫଣ୍ଡା ସରବତ।
ତାପରେ ଫାର୍ଷ୍ଟ ଟାଇମ ପାଇଁ ଯାଇଥିଲୁ ଆକୁ ଦେଖିବାକୁ। ମୁଁ ବି ଆକୁ ଦେଖିନଥିଲି 7 ବର୍ଷ ଭଲ ପାଇବା ଭିତରେ। ଦେଖିଲି ଫାର୍ଷ୍ଟ ଟାଇମ ପାଇଁ ତାକୁ ସେଇଠି।
ଶାଢୀରେ ଦେଖିଲ ନା, କହୁନ?
ଶାଢୀରେ ଦେଖିଲି।
ଶାଢୀରେ ଦେଖିଥିଲ ବା ମତେ।
ଦେଖି ତ ପାଟ ଶାଢୀ ଦେଖିକି ତ ଭଲ ପାଇଲି। ଛାଡ ସେ କଥା ଛାଡ। ଆଉ କଳା ଶାଢୀ ପିନ୍ଧୁଥିଲୁ ନା ନାଇଁ?
ହୁଁ।
ହଁ, ସେଇଠି କହିଲିନି ବାହାରିଲୁ ନାଇଁ? ଯାହା କହିବି ସେଇଆ।
ପୁଣି କ୍ୟାରେକ୍ଟରକୁ ପଳେଇ। ତାପରେ ମୁଁ କହିଦଉଛି ମୋର ତା ପୂର୍ବ ଦିନର କଥା କହୁଛି। ସମସ୍ତେ ପୁରା ବ୍ୟସ୍ତ ଥିଲେ ଏନଗେଜମେଣ୍ଟ ଟା ଯେହେତୁ ହବ। ଆକ୍ଚୁଆଲି ଆମର ଗୋଟେ ସିକ୍ରେଟ ହେଲା ଲଭ୍ ମ୍ୟାରେଜ କହିଦଉଛି। ସେଇ ଲଭ୍ ମ୍ୟାରେଜ ଯାହା ବି ଷ୍ଟୋରି ଫୋରି ଅଛି, ସେଗୁଡ଼ା ମୁଁ ପଛରେ ଡିସ୍କସନ କରିବି। କିନ୍ତୁ ତ 11ଟା ବେଳେ ଗେଷ୍ଟ ଆସିବା ପାଇଁ ପ୍ଲାନ୍ ଥିଲା, ତ ସେମାନେ ତାଙ୍କର ଟାଇମ୍ ଦେଇଥିଲେ 11ଟା ବେଳେ ଆସିବା ପାଇଁ। ଆମେ ବି ଆମର ଯେତିକି ଯାହା ଫ୍ୟାମିଲି ରିଲେଟିଭ୍ସ ମାନଙ୍କୁ 11ଟା ବେଳେ ହିଁ କହିଦେଇଥିଲୁ। ସମସ୍ତେ ଆମର ଆସିଯାଇଥିଲେ। କିନ୍ତୁ ଏମାନେ ଇଏ ଆସିଲା ବେଳକୁ ଆକ୍ଚୁଆଲି ମହୀଶୂରରେ ରହୁଥିଲେ। ମହୀଶୂରରୁ ବାଙ୍ଗାଲୋର, ତାପରେ ବାଙ୍ଗାଲୋର ଭୁବନେଶ୍ୱର ଆସିବା ପାଇଁ ତ ଟାଇମ୍ ଲାଗିଗଲା। ଆସିକି ସକାଳେ ସକାଳେ ଆସି ପହଞ୍ଚିଲେ। ତାପରେ ସବୁ ତାଙ୍କର ଯିଏ କହିଲେ ଏବେ ସବୁ ରିଲେଟିଭ୍ସ ମାନଙ୍କୁ କୋଅର୍ଡିନେଟ୍ କରିକି ଆସିବା ପାଇଁ। ସେଇଠୁ ଆମ ଘରଠୁ ଆଙ୍କ ଘର ବହୁତ ଅଳ୍ପ ବାଟ, ମାନେ କମ୍ ବାଟ। କିନ୍ତୁ ସେମାନେ ଆସିବାକୁ I think 2ଟା 3ଟା ବାଜିଯାଇଥିଲା। ତ ସେତେବେଳକୁ ଆମର ଅଧା ଗେଷ୍ଟ ଆସିକି ଖାଇଲେଣି। ଇଏ ବାବୁ ରାଗିଗଲେ, କହିଲେ ତମର ଭଲ କରିଛ ଆଉ ଖାଇଲେଣି। ମୁଁ କହିଲି ଟାଇମଟା ଦେଖ କେତେଟା ବାଜିଲାଣି, ଆଉ ଖାଇବେନି? ଲୋକଙ୍କୁ ଡକା ହେଇଛି ଯେହେତୁ 1:30 ବେଳେ ଡକା ହେଇଛି ଲଞ୍ଚ ପାଇଁ, ତ ସେମାନେ ଯାହାହେଲେ ଖାଇବା ଷ୍ଟାର୍ଟ କରିବେ। ତ ସେମାନେ ଖାଇବା ଭିତରେ ଆମର ଏନଗେଜମେଣ୍ଟ ମାନେ ରିଙ୍ଗ, ମୁଁ ତାଙ୍କୁ ରିଙ୍ଗ ଏକ୍ସଚେଞ୍ଜ କଲି, ସିଏ ମୋତେ ରିଙ୍ଗ ପିନ୍ଧେଇଲେ। ତ ସେମିତି ଆକ୍ଚୁଆଲି ଟ୍ରାଡିସନ୍ ନଥିଲା, ଥିଲା କି ମାମୁଁ ପିନ୍ଧେଇବେ। ତ ମୁଁ ଆକ୍ଚୁଆଲି ମୋ ବାପାଙ୍କୁ କହିଦେଇଥିଲି, ମୁଁ କହିଲି ବାପା ପ୍ଲିଜ୍ ଦେଖ, ଏବେ ଆଜିକାଲି ଆଉ ମାମୁଁ ପିନ୍ଧଉନାହାନ୍ତି, ଆଉ ସିଏ ତ ଆସିଛନ୍ତି, ସିଏ ମୋତେ ପିନ୍ଧେଇଦେବେ, ମୁଁ ତାକୁ ପିନ୍ଧେଇଦେବି, ଆଉ ସରିଲା, ଆଉ ଗୋଟେ ଫଟୋ ଫଟୋ ଉଠିବ। ଆଉ ଆଜିକାଲି ସେମିତି ହେଉଛି। ତାପରେ ମୋ ବାପା ଟିକେ ମୋତେ ବହୁତ ଭଲ ପାଆନ୍ତି, ଆଉ ଟିକେ ଟାଇମ୍ ସହିତ ସିଏ ବି ମାନେ ଇଏ ନିଜକୁ ଚେଞ୍ଜ କରନ୍ତି। କହିଲେ ହଉ, ଛୁଆମାନଙ୍କ ଖୁସି ପାଇଁ, ବାପା ଗୋଟେ ଆନାଉନ୍ସ କଲେ ଛୁଆମାନଙ୍କ ଖୁସି ପାଇଁ, ଆଉ ସିଏ ପୁଅ ପିନ୍ଧେଇବ ଝିଅକୁ, ଝିଅ ପିନ୍ଧେଇବ ପୁଅକୁ। ତାପରେ ସେୟା ହେଲା, ମୁଦି ପିନ୍ଧା ହେଲା, ଫଟୋ ଫଟୋ ଉଠିଲା, ଖାଇବା ପିଇବା ହେଲା। ଆଉ ତାପରେ ଆମର ମ୍ୟାରେଜ ଡେଟ୍ଟା ବି ସେଇଦିନ ଫିକ୍ସ ହେଲା। ତାଙ୍କ ମାମୁଁ ମୋତେ କ'ଣ ଦେଇକି ଯାଇଥିଲେ ହାତରେ କେତେ ଟଙ୍କା ଗୋଟେ। ତ ଏମିତି ସବୁ ସେଇ ଦିନର ଗୋଟେ ଭଲ ସ୍ମୃତି, ଲାଇଫ ଟାଇମ୍ ମେମୋରିଜ ଆମ ଦି ଜଣଙ୍କ ଲାଇଫର। ସେଇଦିନ ଆମ ରିଲେସନସିପର ଗୋଟେ ପିଲର ପଡ଼ିଥିଲା। କ'ଣ କହୁଛ? ତମେ ତ ଖାଲି ଫୋନ ଦେଖିବ, ଆଉ କୁହ, ଇଆଡ଼େ ଅନାଅ।
କଣ କହିବି?
ଆଉ କ'ଣ କହୁଛ କୁହ।
ଆଉ ସେଇଆ ତ ମୁଁ ତ କହିଦେଲି, ଆମେ ତ ଗଲୁ ଖାଇକି।
ଫଟୋ ଫଟୋ ଉଠିଲା, ସେ ଫଟୋ ଗୁରା ସେୟାର କରିବୁ, ଦେଖିବୁ।
ହଁ, ସେଇ ଫଟୋ ଗୁଡ଼ାକ ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନେ ଦେଖିବେ। ଆଉ ସେ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ମୋର ଫର୍ଷ୍ଟ ଶାଢ଼ୀ, ମାନେ କିଣିଥିଲି ଏନଗେଜମେଣ୍ଟ ପାଇଁ, ଏଇ କଲର୍ ହିଁ ଶାଢ଼ୀଟା। ତା ପୂର୍ବରୁ ମୋର କିଛି ବି ଶାଢ଼ୀ ନଥିଲା। ତ ଏମିତି କଥା। ମୁଁ ଆଉ ସବୁ ଏନଗେଜମେଣ୍ଟର ଫଟୋଜ୍ ଗୁଡ଼ାକ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଜ୍ ହେଇନଥିଲା, ମାନେ ଭିଡ଼ିଓଗ୍ରାଫି କିଛି ହେଇନଥିଲା। ଆଉ ଏନଗେଜମେଣ୍ଟ ଆମ ଘର ଛାତ ଉପରେ ହେଉଥିଲା। କାହିଁକି ହେଉଥିଲା? କାହିଁକି ନା ମାନେ ଆକ୍ଚୁଆଲି ମଣ୍ଡପରେ ହେବା କଥା କି କ'ଣ, କିନ୍ତୁ ଏମିତି ଟୋଟାଲି ମୋତେ ତାଙ୍କ ସାଇଡ଼୍ର କେହି ବି ଦେଖିନଥିଲେ, ଖାଲି ତାଙ୍କ ବାପା ମା ଆଉ ଭାଇଙ୍କ ଛଡ଼ା। ତ ଆମ ସାଇଡ଼୍ର ବି ତାଙ୍କୁ କେହି ଦେଖିନଥିଲେ। ତ ଏମିତି ଗୋଟେ ମାନେ ଘରେ ବସିକି ଏମିତି ଡିସ୍କସନ୍ କରିବାର ଥିଲା ବୋଲି ତ ଘରେ କରାହେଇଥିଲା। ଯେହେତୁ ତାଙ୍କର ଏତେ ଲେଟ୍ କରିଦେଲେ, ତ ଆଉ କ'ଣ କରିବୁ, ସେମିତି ସେମିତି ହେଇଗଲା ସବୁ, ଦିନଟା କଟିଗଲା। ଆଉ ତ ଏମିତି ଥିଲା ଆମର ଏନଗେଜମେଣ୍ଟ ଇଏଟା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଫଟୋଜ ଗୁଡ଼ାକ ବି ଦେଖେଇବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Till then
bye. ଆଉ ଏନଗେଜମେଣ୍ଟଟା ଭଲରେ ଭଲରେ କଟିଲା, ତାପରେ ବାହାଘର ହେଲା, ତାପରେ ପୁଅ ବି ହେଲା।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah.
ତ please ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Sometimes you need to go.
ଯେତିକି videos ଆପଣମାନଙ୍କ ସାମ୍ନାରେ ମୁଁ ଆଣୁଛି, ସେଗୁଡ଼ା ସବୁ ସିରିୟସଲି କହୁଛି, ବହୁତ ପରିଶ୍ରମ ଲାଗୁଛି।
Take a step back.
ଆଉ ଅଂଶକୁ ବି ଟାଇମ୍ ଦେବା ପାଇଁ ପଡ଼ୁଛି, ତା ସାଙ୍ଗରେ ଏଇ ବ୍ଲଗ୍ସ ଗୁଡ଼ାକ ବି ହେଉଛି। ତ ଆପଣମାନେ ବୁଝିପାରୁଥିବେ କେତେ ପରିଶ୍ରମ। ତ ଏତିକି କଥା କହିବାର ଥିଲା।